ଯୋଉ ନର୍କ କୁଣ୍ଡ ପାଇଁ ଆପଣଙ୍କୁ ଟିକେଟ କାଟିବାକୁ ପଡ଼େ ଭଗବାନଙ୍କ ପାଖରେ, କ'ଣ ଆଜ୍ଞା, କୋଉ ଭଳିଆ ପାପ ନା ଯୋଉ ପାପିଟିଏ ପଶୁ ବଳି ପ୍ରଦାନ କରିଥାଏ। କେବଳ ଗୋଟିଏ ପାପ ଏଠି, ଆଉ ଦୁଇଟି ପାପ ନାହିଁ କି ତିନୋଟି ପାପ ନାହିଁ, ଚାରୋଟି ପାପ ନାହିଁ ଆଜ୍ଞା, କେବଳ ମାତ୍ର ଗୋଟିଏ ପାପ ଆପଣ ଯଦି କରୁଛନ୍ତି, ପଶୁ ବଳି ପ୍ରଦାନ କରୁଛନ୍ତି ଆଜ୍ଞା। ସେ ବଳି ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ତେବେ ଆସନ୍ତୁ ଜୟନ୍ତୀ ନାମକ ନର୍କକୁଣ୍ଡ କିପରି ଦେଖିବା ପାଇଁ। ଆଜ୍ଞା, ଜୟନ୍ତୀ ନାମକ ନର୍କକୁଣ୍ଡ ହେଉଛି ଯମଦ୍ୱାରର ଦକ୍ଷିଣ ପଟରେ। ଆପଣଙ୍କର ଏଠି କ'ଣ ହୁଏ ନା ପଶୁମାନଙ୍କ ବିରାଟ ବିରାଟ ପଶୁମାନେ ଅପେକ୍ଷା କରିଥାନ୍ତି ଆପଣଙ୍କୁ ଆକ୍ରମଣ କରିବା ପାଇଁ। ଏ ନର୍କକୁଣ୍ଡରେ ଆପଣଙ୍କର ଏଠି ପିଞ୍ଜରା ଭିତରେ ଆବଦ୍ଧ ହୋଇଥିଲେ କୋଉଠି ନା ମର୍ତ୍ତ୍ୟମଣ୍ଡଳରେ, କିନ୍ତୁ ଏ ନର୍କକୁଣ୍ଡରେ ଭୟଙ୍କର ପଶୁମାନେ ଇତସ୍ଥିତ ଭାବରେ ବିଚରଣ କରୁଥିବେ ନର୍କକୁଣ୍ଡର ଚତୁଃପାର୍ଶ୍ୱରେ। ଆପଣ ଏଠି ଯାହାକୁ ପିଞ୍ଜରା ଭିତରେ ରଖୁଥିଲେ, ଯୋଉ ସିଂହକୁ, ଯୋଉ ବାଘକୁ ଆପଣ ପିଞ୍ଜରାରେ ଆବଦ୍ଧ କରି ଆପଣ ମଜା ନେଉଥିଲେ, ସେଠି ଥିବେ ଆପଣଙ୍କୁ କ'ଣ କରାଯିବ ନା ଆପଣ ହେଇଯିବେ ପିଞ୍ଜରା ବିଦ୍ଧ। ପିଞ୍ଜରା ଭିତରେ ଆପଣ ରହିବେ, ଆପଣଙ୍କ ସହିତ ଇଏ ପଶୁମାନଙ୍କୁ ଭିତରକୁ ପୂରେଇ ଦିଆଯିବ। ଆପଣ ଆଉ ପଶୁ, ଆପଣ ଆଉ ଭୟଙ୍କର ପଶୁ ଦି ଜଣ ଯାକ କ'ଣ ହଉଥିବେ ନା ମଜା ଦିଆ ନିଆ ହଉଥିବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେବେ ଇଏ ପଶୁ ବଳି ଆଜ୍ଞା, ଆପଣଙ୍କ ଯଦି କୌଣସି ଜାଗାରେ ପଚରାଯିବ, ପୂଜା ହେଉଥିବ, ପଚରାଯିବ ବଳି, ଆଜ୍ଞା ବଳି ନଦେଲେ ମା ଶାନ୍ତି ହେବେ ନାହିଁ। ପ୍ରତ୍ୟେକଟି ପୂଜାରେ ବଳି ଲାଗୁଛି। ଯଜ୍ଞରେ ଦେଖନ୍ତୁ ବଳି ଆଜ୍ଞା, ଦେବୀ ପୂଜା ସେଠି ବଳି, ସବୁଠି ଆଜ୍ଞା କାଳୀଙ୍କର ପୂଜାଟେ କରିବେ ବଳି ଦରକାର। କିନ୍ତୁ ଆଜ୍ଞା ଶାସ୍ତ୍ର କ'ଣ କହୁଛି, ଆପଣ କ'ଣ କରୁଛନ୍ତି, ଏ ବଳି ବିଷୟରେ ଆମକୁ ଟିକେ ସମ୍ୟକ ସୂଚନା ମିଳିବା ଦରକାର, ଆମମାନେ ଜାଣିବା ଦରକାର ଆଜ୍ଞା। ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, ବାୟୁ ପୁରାଣ, ମହାଭାରତରେ ପ୍ରମାଣ ସହିତ ସ୍କନ୍ଦ ପୁରାଣରେ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରମାଣ କରାଯାଇଛି ବିଷ୍ଣୁ ଖଣ୍ଡରେ। ଆଉ ଏଠି କ'ଣ ନା ଶ୍ରୀ ବାସୁଦେବ ମହାତ୍ମ୍ୟରେ ମଧ୍ୟ ପ୍ରମାଣ ହେଇଛି ବଳିର କଥା। ଆଉ କ'ଣ ନା ଇଏ ବାସୁଦେବ ମହାତ୍ମ୍ୟକୁ ଯଦି ଆପଣ ପଢ଼ିବେ, ଷଷ୍ଠ ଅଧ୍ୟାୟରେ ବଳିର ପ୍ରଥା କଥା ସୁନ୍ଦର ଭାବରେ ଆଲୋଚନା କରାଯାଇଛି। କିନ୍ତୁ ଆପଣ ତାକୁ ନ ପଢ଼ିକିନି ସେଇଥିପାଇଁ ଆପଣଙ୍କୁ କୁହାଯାଇଥିଲା ବିଲେଇ ପକ ନର୍କ କୁଣ୍ଡରେ। ଶାସ୍ତ୍ରକୁ ଆଗ ପଢ଼ନ୍ତୁ। ଶାସ୍ତ୍ରକୁ ନିନ୍ଦିଲେ ଆପଣ ଅନେକ ଅପକର୍ମ କରି ବସିବେ, ଆଉ ଅପକର୍ମ କରି ବସିଲେ ଆପଣଙ୍କୁ ଅପେକ୍ଷା କରିଛି ଭୟଙ୍କର ନର୍କକୁଣ୍ଡ।